ମେଲାଉଛି କିଡନୀ ରୋଗ। ଗୋଟିଏ ଗାଁରୁ ନେଲାଣି 20 ମୁଣ୍ଡ। ଗାଁ ଦାଣ୍ଡ ସୁନସାନ, କାଁ ଭାଁ ଲୋକ ଦେଖାଯାଉଛନ୍ତି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଉପାନ୍ତ ସୁନାପାଲି ଗାଁ। ଏଠାରେ ପ୍ରାୟ 400ରୁ ଅଧିକ ଲୋକ ବସବାସ କରୁଛନ୍ତି। ଗାଁରେ ଧୀରେ ଧୀରେ କିଡନୀ ରୋଗ କାୟା ବିସ୍ତାର କରୁଛି। ଭୟରେ ଲୋକ ଭିଟାମାଟି ଛାଡ଼ିବା ଭଳି କଥା ସାମ୍ନାକୁ ଆସୁଛି। ବିଗତ କିଛି ବର୍ଷରେ ଗାଁର ପ୍ରାୟ 20ରୁ ଅଧିକ ଲୋକଙ୍କର ଜୀବନ ନେଇ ସାରିଛି ରୋଗ। ଏବେ ବି 8ରୁ 10 ଜଣ ଯୁବକ କିଡନୀ ରୋଗରେ ଆକ୍ରାନ୍ତ। ଦିନ ମଜୁରୀ କଲେ ଘର ଚୁଲି ଜଳେ, ତେଣୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ଗାଁ ଲୋକ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ସହଯୋଗ ବଦଳରେ ନିରାଶା ମିଳିଥିବା ଅଭିଯୋଗ ହୋଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କିଡ଼ନୀରେ ମୋର୍ ମା' ବି ଖରାପ ହେଲା, ମୋର୍ ସାନ ଭାଇ ବି ଖରାପ ହେଲା, ତାପରେ ମୋତେ ବି କିଡ଼ନୀ ଏଫେକ୍ଟ ହେଇଛେ। ଧାନ ପାନି ବିକି ବୁକାକି ତାମାନେ ମେଡ଼ିସିନ୍ ପତ୍ର ଘିନିକିରି ଖାଉଛୁ। ଆଉ ପାନି ପ୍ରୋବ୍ଲେମ୍ ସରକାର ଶୁଣବାକେ ନାଇଁ, ପାନି ଚେକ୍ କରି ଆଉଛନ୍, ପାନି ରିପୋର୍ଟ କିଛି ଦେବା ନାଇଁ। ଆମେ ତ ଗରିବ ଲୋକ, ପଇସା ପତ୍ର ଏନୁ ସେନୁ ଆଡ଼ଜଷ୍ଟ କରିକି ତାମାନେ ମେଡ଼ିସିନ୍ ପତ୍ର ଘିନି ଘୁନାକି ଖାଉଛୁ। ତାପରେ ପାନି ଟିକେ ସହଯୋଗ କରତା ହେଲେ ସରକାର ଟିକେ ଭଲ୍ ସୁବିଧାରେ ଭଲସେ ବଞ୍ଚିକି ରହିତୁ।
ପ୍ରାୟତଃ କିଡ଼ନୀକେ ବାହାରୁଛନ୍। ଏଥିରେ 10 20ଟା ଖରାପ ହେଲେନ। ବର୍ତ୍ତମାନ ଗୋଟେ 8 10 ଅଛନ୍ ଗୁରୁତ୍ୱରେ। ତାପରେ ପାନି ବାଲେ ଆସିକିରି ଚେକ୍ କରୁଛନ୍, ସେଥିରୁ ରିପୋର୍ଟ କିଛି ନାହିଁ, ମିଳୁନାହିଁ। ଯଦି ଭଲସେ ଚେକ୍ ଫେକ୍ କରିକିରି ଆମକୁ ଟିକେ ପାନିଟା ସୁବିଧା କରତେ ବଢ଼ିଆ ହେତା।
କିଡନୀ ରୋଗ କବଳରେ ଗାଁ, ବିଶୁଦ୍ଧ ପାଣି ରୋଗର କାରଣ। ସୁନାପାଲି ଗାଁରେ ରହିଛି ତିନୋଟି ନଳକୂପ, ମାତ୍ର ଗୋଟିଏରୁ ପିଇବା ଯୋଗ୍ୟ ପାଣି ବାହାରୁଛି, ଅନ୍ୟଗୁଡ଼ିକ ଅନେକ ସମୟରେ ଅଚଳ। ସରକାରୀ ପାଇପ୍ ପିଇବା ପାଣି ଏଠିକାର ଠିକଣା ପାଉନି। ବସୁଧା ଯୋଜନା କେବଳ ବାହାସ୍ଫୋଟ। ସୁନାପାଲି ଗ୍ରାମବାସୀଙ୍କ ପାଇଁ ବିଶୁଦ୍ଧ ପାଣି ଏକ ସ୍ୱପ୍ନ। ଗାଁରେ ପ୍ରତିବର୍ଷ ଏକାଧିକ ଲୋକ କିଡନୀ ରୋଗରେ ପୀଡ଼ିତ ହେଉଛନ୍ତି। ବିଡ଼ମ୍ବନା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ଏହାର ଖବର ନାହିଁ।
ସରକାରର ପ୍ରଶାସନର ପରୀକ୍ଷା ବଢ଼ି ଚାଲିଛେ, ଏଇନ ରୋଗ ବଢ଼ି ଚାଲିଛେ। ଏଇନେ ଅତି କମ୍ ବୟସର ଲୋକ ମରିଯାଉଛନ୍। ବର୍ତ୍ତମାନ ଏ ବର୍ଷ ଭିତରେ 20ଟା ମଲେନ, ବର୍ତ୍ତମାନ 10 12ଟା ବି ଆକ୍ରାନ୍ତ ଅଛନ୍, ଯେନ୍ମାନେ ବି ମରିବାର ମୁହୂର୍ତ୍ତରେ ଯାଉଛନ୍। ଏଣୁକରି ଆମେ ସରକାରକେ ଅନୁରୋଧ କରୁଛୁଁ, ଏମାନଙ୍କର ନେ ପୁରା ଗରିବ ଲୋକ, ଆର୍ଥିକର ଅବସ୍ଥା ଅଛି, ଚିକିତ୍ସା ଅଭାବ ହେଉଛେ, ଖାଦ୍ୟପେୟର ସବୁ ଅବସ୍ଥା ହେଉଛି। ଏଣୁ ସରକାରକେ ନିବେଦନ କରୁଛୁଁ, ଯେହେତୁ ଆଦିବାସୀ ସରକାର ଅଛନ୍ ଜଣେ, ତାଙ୍କର ସବୁ ସୁବିଧା ଯଦି କଲେ ଏ ଗାଁ ହୁଏତ ରୋଗରୁ ମୁକ୍ତି ପାଇତେ।
ମୁଁ RWSS superintendent engineer ସହିତ ବି କଥା ହେଇଥିଲି ଏବଂ ଡାକ୍ତରମାନଙ୍କ ସହିତ ବି କଥା ହେଇଥିଲି। ଗୋଟେ ମେଡ଼ିକାଲ ଟିମ୍ ବି ଯାଇଥିଲେ ମଝିରେ ଭିଜିଟ୍ କରିବା ପାଇଁ ଏବଂ ଜଣାପଡ଼ିଲା ଆକ୍ଚୁଆଲି ଯେ ସେଠି ପାଣିର ସମସ୍ୟା ହିଁ ଟିକେ ଅଛି ଏବଂ ତାକୁ ଅଲ୍ଟରନେଟିଭ୍ ବ୍ୟବସ୍ଥା କ'ଣ କରାଯାଇପାରେ ଏବଂ ସେଠି ଆମେ ଯେଉଁଟା ପାଣି ଆମର ସପ୍ଲାଏ ହେବା କଥା, ଯେଉଁଟା ବିଶୁଦ୍ଧ ପାଣି, ତା ଉପରେ ଆମେ ପଦକ୍ଷେପ ନେବୁ। ନେଲା ପରେ କିଛି ପରିବର୍ତ୍ତନ ଆସିପାରେ ବୋଲି ଆମେ ଆଶା କରୁଛୁ।
ଯେକୌଣସି କାରଣ ପାଇଁ ହେଉନା କାହିଁକି, କିଡନୀ ରୋଗରେ ସୁନାପାଲି ଗାଁରେ ଲୋକେ ମୃତ୍ୟୁବରଣ କରିବା ସହିତ ଯୁବକମାନେ ରୋଗାକ୍ରାନ୍ତ ହେବା ଚିନ୍ତାର କାରଣ ହୋଇଛି। ଖୁବ୍ ଶୀଘ୍ର ଡାକ୍ତର ଟିମ୍ ସୁନାପାଲିରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ଚିକିତ୍ସା ଯୋଗାଇବା ଜରୁରୀ ହୋଇପଡ଼ିଛି।
ସୁବର୍ଣ୍ଣପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗାଁ ହେଉଛି ସୁନାପାଲି। ଆଉ ସୁନାପାଲି ବର୍ତ୍ତମାନ କିଡନୀ କବଳିତ। ପ୍ରଶାସନ କିନ୍ତୁ ନିଦାବିଷ୍ଣୁ। ଦେଖିବାକୁ ବାକି ଅଛି କେବେ ଏଠାରେ ପ୍ରଶାସନ ପହଞ୍ଚିବା ସହିତ କିଡନୀ ରୋଗର ପ୍ରତିକାର ବ୍ୟବସ୍ଥା କରୁଛି। ସୁବର୍ଣ୍ଣପୁର ସୁନାପାଲି ଗାଁରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।